କୋଭିଡ ମୁକାବିଲାରେ ମାସ୍କ କିଣା ଦୁର୍ନୀତି ଏକ ଗୁଜବ। ପ୍ରେସମିଟ୍ କରି କଂଗ୍ରେସକୁ ଶାସକ ଦଳର କଡ଼ା ସମାଲୋଚନା। କହିଲା, ଏବେ ରାଜନୀତିର ସମୟ ନୁହେଁ, ଏହା ଏକାଠି ଅଣ୍ଟା ଭିଡ଼ିବାର ବେଳ। ରାଜ୍ୟରେ ଆଉ 136 କରୋନା ପଜିଟିଭ। ମୋଟ ସଂକ୍ରମିତ ସଂଖ୍ୟା 3386କୁ ବୃଦ୍ଧି। ଓଡ୍ରାଫ ଏନ୍ଡିଆର୍ଏଫ୍ ଅଗ୍ନିଶମ ବିଭାଗର 54 ସଂକ୍ରମିତ। ଝାରସୁଗୁଡ଼ାରେ ଗୋଟିଏ ପରିବାରର 4 ଜଣ ଆକ୍ରାନ୍ତ। ଆଦିବାସୀ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସଫଳତା। ପ୍ରଥମ ରାଜ୍ୟ ଭାବେ ଆଦିବାସୀ ହଷ୍ଟେଲ ପାଇଁ ହାସଲ କଲା ଆଇଏସ୍ଓ ସାର୍ଟିଫିକେଟ୍। କେନ୍ଦୁଝର ଓ ସମ୍ବଲପୁରରେ 44ଟି ହଷ୍ଟେଲକୁ ମିଳିଲା ସ୍ୱୀକୃତି। ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ। ରାଜ୍ୟ ପରିବହନ ମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ଏନେଇ ଜାରି ହେବ ଏସ୍ଓପି। 18ରୁ ଡିଏଲ୍ ଓ 29ରୁ ଏଲ୍ଏଲ୍ ପାଇଁ ଆରମ୍ଭ ହେବ ଟେଷ୍ଟ। ରାଉରକେଲା ଶବ ଶୋଭାଯାତ୍ରାରେ ନିୟମ ଉଲ୍ଲଂଘନ, ପଦାରେ ପଡ଼ିଲା ପୋଲିସ ପ୍ରଶାସନର ପାରିବା ପଣିଆ। 3 ଦିନ ପରେ କାର୍ଯ୍ୟାନୁଷ୍ଠାନ କଥା କହିଲେ ପଶ୍ଚିମାଞ୍ଚଳ ଡିଆଇଜି। ଏସ୍ପିଙ୍କ ବଦଳି ଦାବି କଲା ଓକିଲ ସଂଘ। କରୋନା ସଙ୍କଟରେ ଉଦ୍ୟୋଗ ଜଗତକୁ ମୋଦିଙ୍କ ସମ୍ବୋଧନ। ଆର୍ଥିକ ବ୍ୟବସ୍ଥା କ୍ଷେତ୍ରରେ ଆଇସିସିର ଯୋଗଦାନକୁ ପ୍ରଶଂସା। ସରକାର ବଦଳାଇଛନ୍ତି ଏମ୍ଏସ୍ଏମ୍ଇ ପରିଭାଷା। ଲୋକାଲ ପାଇଁ ଭୋକାଲ ହେବାର ସମୟ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସାବିତ୍ରୀ ରଥ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ମୁଖ୍ୟ ବିଚାରପତି। 16ତମ ବିଚାରପତି ଭାବେ ଶପଥ ଗ୍ରହଣ।